ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ଡେ ମଥୁରାରେ। ଆଉ କାଲି ତ ବୁଲି ସାରିଦେଲୁ, ଫାର୍ଷ୍ଟ ଡେ ସରିଗଲା। ଆଜି ଆମେ ଏବେ ବାହାରିଛୁ ଶ୍ରୀକୃଷ୍ଣ ଜନ୍ମଭୂମି, ବର୍ଷାନା ଆଉ ଗିରି ଗୋବର୍ଦ୍ଧନ। ତ କାଲି ଯାଇଥିଲୁ ଶ୍ରୀକୃଷ୍ଣ ଜନ୍ମଭୂମି, ବାକି ଲେଟ୍ ହେଇଯାଇଥିଲା ନ, 8:30 ପାଖାପାଖି ହେଇଯାଇଥିଲା ନ, ତ ବନ୍ଦ କରବାର ଥିଲା, ତ ନାଇଁ ଯାଇ ଭିତରକେ। ଆଜି ଯିମୁ ସେନକେ, ଆଉ ସେନୁ ଆସିକି ଗିରି ଗୋବର୍ଦ୍ଧନ ପରିକ୍ରମା କରିକି ବର୍ଷାନା ଯିବାର ଅଛି। ତ ଚલો, ଭିଡ଼ିଓକେ ଷ୍ଟାର୍ଟ କରିବା। अपना रूम का डिटेल्स थोड़ा बहुत बोल दीजिए, लोकेशन वगैरह।
राधे राधे।
राधे राधे।
ये क्या है ना, ये ले लो ना।
ये ले लिया ना।
अच्छा।
डिटेल्स आप बता दीजिए, लोग याद करेंगे ना फिर। जगह कौन सा?
मथुरा धौली प्याऊ रेलवे स्टेशन नंबर 3, मेन स्टेशन रोड। बांके बिहारी लाल की जय।
कौन सा कौन सा धर्मशाला है?
राधे रानी की जय। कपिल राज अतिथि गृह।
ठीक है। ଆମେ ଏଇନେ ଆସିକି ରହିଥିଲୁ। କେହି ଯଦି ଆସିବ, ଠିକ୍ ଠାକ୍ ରେଟ୍ ମଧ୍ୟ, ବଢ଼ିଆ ଫ୍ୟାସିଲିଟି ଅଛେ, ରୁମ୍ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆସିଲେ ଏଇନେ ରହିଯିବ। ବହୁତ ବଢ଼ିଆ ଲାଗଲା ଜାଗାଟା। ଆମର ଗାଡ଼ି ଆସି ଆସିଲା ବୁଲାବାର ଲାଗି। ରାଧେ ରାଧେ ଭୈୟା।
ରାଧେ ରାଧେ ଭୈୟା। ରାଧେ ରାଧେ।
ରାଧେ ରାଧେ। ଏଟା ବାହାରମା ଆମେ ବୁଲି ଏବେ।
ହିନ୍ଦୁ ଧର୍ମ ଉପରେ ଆସ୍ଥା ରଖୁଥିବା ଲୋକମାନଙ୍କର ଲାଗି ମଥୁରା ବୃନ୍ଦାବନଟା ଗୋଟେ ବହୁତ ପବିତ୍ର ଜାଗା। ତ ମଥୁରା ବୃନ୍ଦାବନରେ କିଛି ମନ୍ଦିର ଆଉ କିଛି ଜାଗା ବହୁତ ଫେମସ୍ ହେ, ବାକି କିଛି ଜାଗା ଏନ୍ତା ବି ଅଛେ ଯେନ୍ଟା ଯାର୍ ବିଷୟ ଲୋକ ବେଶୀ ନାଇଁ ଜାନିପାରି। ତ ଶ୍ରୀକୃଷ୍ଣ ଜନ୍ମଭୂମିକେ ଯିବାର ରାସ୍ତାରେ ପରିକ୍ରମା ମାର୍ଗରେ ପଡ଼ୁଛେ। ଇ ଜାଗାଟା ହଉଛେ ପୋତରା କୁଣ୍ଡ, ଯାହାର ମିନିଂ ହଉଛେ ପବିତ୍ର କୁଣ୍ଡ। ମାନ୍ୟତା ହିସାବରେ ଯେତେବେଲେ ଦେବକୀ ବାସୁଦେବ କଂସର କାରାଗାରରେ ଥିଲେ, ତ ସେ ଇ କୁଣ୍ଡରେ ତାଙ୍କର ଛୁଆମାନଙ୍କର କପଡ଼ା ଧୋଉଥିଲେ। ସେଥିର୍ଲାଗି ଏଟାକେ ପୋତରା କୁଣ୍ଡ କୁହାଯାଉଛେ।
ଏଟା ପହଞ୍ଚି ଆସିଲୁ ଆମେ ଶ୍ରୀକୃଷ୍ଣ ଜନ୍ମଭୂମି। ରାଧେ ରାଧେ। ଆମେ ଶ୍ରୀକୃଷ୍ଣ ଜନ୍ମଭୂମିର ପରିକ୍ରମା ମାର୍ଗରେ ଗେଟ୍ ନମ୍ବର 1ରୁ ଯାଉଛୁ ସେ ଜାଗାକେ ଏବେ। ବ୍ୟାକ୍ ସାଇଡ଼୍ର ଭ୍ୟୁଟା ଦେଖୁଛେ, କେତେ ଲୋକ ଅଛନ୍ ଇନେ ଯେ।
जूते तो खुद ही सबमिट करने पड़ेंगे लॉकर में। जूते के लिए अलग है ना, जूते के लिए अलग है ना।
ଅଲଗା ରୁଟ୍ରେ ଆସିଥିଲା ନା? ଆମେ ସିଆଡ଼ୁ ଆଇଲା, ସେ ସାଇଡ଼ରୁ ଆସିଥିଲା। ଏଟା ହିଁ ସେ ଜେଲ୍ ଜାଗା ହେ, କଂସର କାରାଗାର, ଯେନେକି କୃଷ୍ଣ ଜନ୍ମ ହେଇଥିଲେ। ଆମର କୃଷ୍ଣ ଜନ୍ମଭୂମି ଦର୍ଶନ ସରିଗଲା। ଭିତରକେ ମୋବାଇଲ ଆକ୍ଚୁଆଲି ଏଲାଉ ନାଇଁ ଥାଇ, ତ ସେନ ଭିତରର ଭିଡ଼ିଓ ବନାବାର ପସିବୁଲ ନୁହେଁ। ସେ ଭିତରଟା ବହୁତ ବଢ଼ିଆ ଲାଗଲା, ଯାଇଥିଲୁ ଯେ ନିଜର ଆଖି ଦେଖିଲେ ହିଁ ଜାନି ହେବା। ସେଥିର୍ଲାଗି ଯାହା ବି କହିଛନ୍ ଠିକ୍ କହିଛନ୍ ଗୋଟେ ହିସାବରେ, ମୋବାଇଲ ବ୍ୟାନ୍ କରିକିରି ଭିତରକେ। ବାହାରୁ ଏଇଟା ତାର ଭ୍ୟୁଟା ଜଷ୍ଟ। ଭିତରେ ସବୁ ଅଛେ, ଯେନେ ଭଗବାନ ଜନ୍ମ ହେଇଥିଲେ, କାରାଗାର ଆଉ କଂସର ଦରବାର, ଜେଲ୍, ସବୁ କିଛି ଭିତରେ ଅଛେ। ତ ବୁଲିକି ହିଁ ଆସିଲେ ଦେଖି ହେବା, ନାଇଁ ତ ବାହାରୁ ନାଇଁ ଦେଖିବେ, ଭିଡ଼ିଓରେ ପସିବୁଲ ନୁହେଁ, କେନ୍ତାକି ମୋବାଇଲ ବି ଏଲାଉ ନାଇଁ ଆଉ ଠିକ୍ ବି ଆସିକି ଦର୍ଶନ କରବାରଟା।
ଶ୍ରୀକୃଷ୍ଣ ଜନ୍ମଭୂମି ଦର୍ଶନ କରି ସାରିଲା ପରେ ଆମେ ବାହାରି ଯାଇଛୁଁ ଏଇଟା ବର୍ଷାନା ଲାଗି। ବର୍ଷାନା ହଉଛେ ସେଇ ଜାଗା ଯେନେ ରାଧାରାନୀ ଜନ୍ମ ହେଇଥିଲେ, ସେଥିର୍ଲାଗି ତାଙ୍କୁ ବର୍ଷାନେ ବାଲି ରାଧେ ବି କୁହାଯାଏସି। ସେନେ ତାଙ୍କର ବାପା ରାଜା ବୃଷଭାନ ଶାସନ କରୁଥିଲେ। ଏଇ ବର୍ଷାନାଟା ମଥୁରାରୁ ଟିକେ ଦୂର ଥିଲା, ପାଖାପାଖି ଆମକୁ 40 ମିନିଟ୍ ପାଖାପାଖି ଲାଗିଗଲା ଆମର ଗାଡ଼ିରେ। ଆଉ ହେନ୍ତି ତ ରାଧାକୃଷ୍ଣକେ ମଥୁରା ବୃନ୍ଦାବନରେ ସବୁ ଜାଗାରେ ପୂଜା କରାଯାଏସି, କିନ୍ତୁ ଆକ୍ଚୁଆଲ୍ ରାଧାରାନୀର ମନ୍ଦିରଟା ହଉଛେ ବର୍ଷାନାରେ। ତ ଚାଲୁନ୍ ଦେଖମା ବର୍ଷାନାରେ ରାଧାରାନୀର ମନ୍ଦିର କେନ୍ତା ଅଛି ଆଉ ଦର୍ଶନ କର୍ମା ରାଧାରାନୀର।
ବର୍ଷାନାରେ ଦର୍ଶନ କରି ଯାଉଛୁ ଏଇଟା, ଯେନାକି ରାଧାରାନୀର ମେନ୍ ମନ୍ଦିରଟା ଅଛି।
ବର୍ଷାନାରେ ରାଧାରାନୀର ମନ୍ଦିରଟା ଗୋଟେ ପାହାଡ଼ ଉପରେ ଅଛେ। ପାହାଡ଼ ଉପରକେ ଗାଡ଼ି ଯାଉଛେ, କିନ୍ତୁ ଆମର ଗାଡ଼ି ନାଇଁ ନେଲା ଆମକୁ ପାହାଡ଼ ଉପରକେ, ଟିକେ ଆଗରୁ ନେଇକି ଛାଡ଼ିଦେଲା। ଆଉ ଭିଡ଼ ଭାଡ଼ ଲାଗି ପ୍ରୋବ୍ଲେମ୍ ହେବା କହିଲା, ତ ଆମେ ଏଇଟା ଚାଲି ଚାଲି ବାହାରିଲୁ। ମାନେ ବହୁତ ଭିଡ଼ ଥିଲେ ଏଛିନି। ଆଉ ମଥୁରା ବୃନ୍ଦାବନରେ ଗୋଟେ ରୀତି ଅଛେ କି ସେନେ ମନ୍ଦିର ମାନକେ ସବୁବେଲେ କବାଟ ଖୋଲା ନାଇଁ ହେଇଥାଏ। କବାଟ ଖୋଲା ଅଛି, କିନ୍ତୁ ସେନେ ଯେନ୍ ଆମର ଭଗବାନକେ ପୂଜା କରାଯାଉଛେ ତାଙ୍କର ଆଗରେ ସବୁ ପର୍ଦା ଦେଇ ଦିଆହେଇଥିସି। କିଛି ଟାଇମ୍ ଲାଗି ସେ ପର୍ଦା ଖୋଲା ହେସି, ଦର୍ଶନ କରି ସାରିଲା ପରେ ଫେର୍ ପର୍ଦା ବନ୍ଦ କରାଇ ଦିଆହେସି। ଆଉ କହିବାର ହିସାବରେ ଇନ ଠାକୁରଟା ବହୁତ ଭୋଲା ଭାଲା, ସେ କାହାରି ମାନେ ଭକ୍ତମାନଙ୍କର ଦୁଃଖ ସହି ନାଇଁ ପାରନ୍, ସେଥିର୍ଲାଗି ପଲେଇ ଆସନ୍ ବୋଲି ବେଶୀ ଟାଇମ୍ ଭକ୍ତମାନଙ୍କୁ ଦେଖି ନାଇଁ ଦିଆ ହୁଏ, ସେନୁ ଭଗବାନ ପଲେଇ ଯିବେ ବୋଲି ସେଥିର୍ଲାଗି ପର୍ଦା ଦିଆହେସି। ଦର୍ଶନ କରୁନ୍ ଏଇଟା ମା ରାଧାରାନୀର।
ଏବେ ପହଞ୍ଚି ଆସିଲୁ ଗୋବର୍ଦ୍ଧନ ପର୍ବତ ପରିକ୍ରମା କ୍ଷେତ୍ରକେ। ଇନୁ ବଡ଼ ଗାଡ଼ି ଏଲାଉ ନିନ, ବାହାରୁ ଯେନ୍ ଗାଡ଼ି ଆଏସି। ତ ଇନୁ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲୁଛେ, ଏମାନଙ୍କର ଗାଡ଼ି ବୁକ୍ କରିକି ଯାଇ ଲାଗବା। ଇନୁ 21 କିଲୋମିଟର ପରିକ୍ରମା ଅଛି। ସେନେ ଯାଏ ଯାଏ ଜାଗା ଅଛି, ଯେମିତିକି ରାଧା କୁଣ୍ଡ, ଶ୍ୟାମକୁଣ୍ଡ, ସବୁ ଏମାନେ ଦର୍ଶନ କରାବେ ଆଉ ବୁଲେଇକି ସେନୁ ନେଇକି ଆସିବେ।
ଯେନ୍ତାକି ଟିକେ ଆଗରୁ କହିଲି, ଗୋବର୍ଦ୍ଧନ ପରିକ୍ରମାଟା ଲୋକ ଚାଲି ଚାଲି କରସନ୍। ଗୋଟେ ଛୋଟ ପରିକ୍ରମା ରହେସି 9 କିଲୋମିଟରର, ଆଉ ଗୋଟେ ବଡ଼ ପରିକ୍ରମା ରହେସି ସେଟା 12 କିଲୋମିଟରର। ଟୋଟାଲ୍ 21 କିଲୋମିଟରର ଗୋବର୍ଦ୍ଧନ ପରିକ୍ରମା। କିନ୍ତୁ ଆମକୁ ପହଞ୍ଚିଲା ବେଲକେ ସନ୍ଧ୍ୟା ହେଇଯାଇଥିଲାନ, ତ ସେଟା ସମ୍ଭବ ନୁହେଁ ଚାଲିକରି ଏତେ ଦୂରର ଗୋବର୍ଦ୍ଧନ ପରିକ୍ରମା କରବାରଟା। ତ ଆମେ ଦୁଇଟା ଇଲେକ୍ଟ୍ରିକ୍ ଭେହିକିଲ୍ ନେଇକି ସେନୁ ବାହାରି ପଡ଼ିଥିଲୁ ପରିକ୍ରମାରେ। ଆଉ ଗାଡ଼ି ଆମକୁ ଏଇଟା ନେଇକି ଛାଡ଼ିଦେଲା ଏବେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଖେ। ଟିକେ ଚାଲିକି ଯାଇ ଲାଗ୍ବା ଇନୁ, ଏଟା ପାଖାପାଖି ଅଧା କିଲୋମିଟର ପାଖାପାଖି ଚାଲିକି ଯାଇ ଲାଗ୍ବା। ଆଗକାଳର ଲୋକର କହିବାର ହିସାବରେ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡର ପାନିକେ ବହୁତ ପବିତ୍ର ମାନାଯାଏସି। ଆଉ ଯେନ୍ତାକି ଆମର୍ ଓଡ଼ିଆରେ ଭିକାରୀ ବଲର ଗୋଟେ ଗୀତ ବି ଥିଲା, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ରାଧାକୁଣ୍ଡେ ଶ୍ୟାମକୁଣ୍ଡେ କରିବି ସ୍ନାନ। ତ ସେଇ ଜାଗାକେ ଯାଉଛୁ ଆମେ, ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡକେ। ପାଖାପାଖି ପହଞ୍ଚି ଗଲୁନ, ଏଇଟା ଟିକେ ଆଗକେ ଅଛେ। ସାଇଡ଼୍ରେ ଗଲା ଏଇଟା ଦୋକାନ ବଜାର। ଏଇଟା ହଉଛି ସେଇ ରାଧାକୁଣ୍ଡ, ଆଉ ସାମ୍ନାରେ ଯେନ୍ ବାଉଣ୍ଡ୍ରି ଦିଶୁଛି, ତାର ଜଷ୍ଟ ସେ ସାଇଡ଼୍ଟା ହଉଛି ଶ୍ୟାମକୁଣ୍ଡ।
ରାଧାକୁଣ୍ଡ, ରାଧାକୁଣ୍ଡ।
ରାଧାକୁଣ୍ଡ ନା ଏଟା? ଜାଗାରୁ ଆରେ ସେଟା ଏଟା ଶ୍ୟାମକୁଣ୍ଡ ଅଛି, ଏଟା ରାଧାକୁଣ୍ଡ। ଆଉ ଇନୁ ଏଟା ସେ ସାଇଡ଼ଟା ଏଟା ଶ୍ୟାମକୁଣ୍ଡ। ଗୋବର୍ଦ୍ଧନ ପର୍ବତ ଏଟା। ଇନେ ଗୋବର୍ଦ୍ଧନ ହିସାବରେ ଭଗବାନକେ ପୂଜା କରାଯାଉଛେ, ବାକି ପୁରା ମନ୍ଦିରର ପରିକ୍ରମା ନାଇଁ, ପୁରା ଟୋଟାଲ ଗୋବର୍ଦ୍ଧନ ପର୍ବତର ପରିକ୍ରମା କରାଯାଏସି, ଯେନ୍ଟାକି ଲୋକ ଚାଲି ଚାଲି ରାସ୍ତାରେ ଟିକେ ଆଗରୁ ଦେଖାଲି ଭିଡ଼ିଓରେ ସେଟା କରୁଥିଲେ। ଏନେ ଦର୍ଶନ କରିକିରି ଫେର ପରିକ୍ରମା ଆଗକେ ଚାଲୁ ରଖସନ୍ ଇନୁ ଷ୍ଟାର୍ଟ କରିକି। ଆଜି 3 ନମ୍ବର ଦିନ, ଆଉ ଆମେ ମଥୁରାରୁ ପଲେଇ ଆସିଛୁ ବୃନ୍ଦାବନକେ। ଆପଣମାନଙ୍କୁ ସ୍ୱାଗତ କରୁଛୁ ବୃନ୍ଦାବନରୁ। ଆଉ ଏଇଟା ସବୁ ଆମର ପିଲାମାନେ ରେଡ଼ି ହେଇକି ବାହାରିଲୁ ଏଇଟା ମନ୍ଦିର ପରିକ୍ରମା ଲାଗି। ଫାର୍ଷ୍ଟ ଯିମୁ ଏବେ ବାଙ୍କେ ବିହାରୀ ମନ୍ଦିର, ତାପରେ ପ୍ରେମ୍ ମନ୍ଦିର, ଆଉ ସବୁ ବୁଲିକି ଆସିମୁ। ତ ଆଗକେ ଦେଖବାର୍ ଲାଗି ଭିଡ଼ିଓରେ ବନି ରହୁନ୍। ପହଞ୍ଚିକି ଫେର୍ ଦେଖାମା ଜାଗା ମାନେ। ଫିଲହାଲ ଲାଗି
ଆମେ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲୁ ମଥୁରା ବୃନ୍ଦାବନକେ, ତ ଆମକୁ ଜଣା ନାଇଁ ଥାଇ କି ପ୍ରେମ୍ ମନ୍ଦିରଟା ପହିଲା ପଡ଼ବା। ତ ଆମେ ଯେନେ ରହୁଥିଲୁ ସେ ପାଖକୁ ପ୍ରେମ୍ ମନ୍ଦିରଟା ଫାର୍ଷ୍ଟ ପଡ଼ଲା, ଜଷ୍ଟ ଅଧା କିଲୋମିଟର କେତେ ଡିଷ୍ଟାନ୍ସ ଥିଲା। ତ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ଆମେ ପ୍ରେମ୍ ମନ୍ଦିରକେ। ବାକି ପ୍ରେମ୍ ମନ୍ଦିର ଖୋଲବାର ଟାଇମ୍ ହଉଛେ 8:30, ତ ଖୋଲା ନାଇଁ ଥାଇ। ତ ସାମ୍ନାରେ ଏଇଟା ହୋଟେଲ ଅଛେ ମନ୍ଦିରର, ଇନେ କିଛି ନାସ୍ତା କରିନେଲୁ। ଆଉ ନାସ୍ତା କରି ସାରିଲା ପରେ ଏବେ ଯିମା ପ୍ରେମ୍ ମନ୍ଦିରକେ। ମନ୍ଦିର ଖୋଲବାର ପାଖାପାଖି ଟାଇମ୍ ହେଇଗଲାନ।
ଟେଷ୍ଟ କେନ୍ତା, ଠିକ୍ ଅଛେ?
ଭଲ ଲାଗୁଛି, ମସ୍ତ ଅଛି। ମସଲା ଦେଖ, ପୁରା ଭରି ଭରିକି ପୁରା ଅଛି।
ଆଉ ସବଜି ଦି ପନିର ବି ଦେଇଛେ ନା?
ପନିର ଅଛି, ପନିର ହେଲା।
ପ୍ଲେଟ୍ କେତେ ନେଲା?
କେନ୍ଟା?
ପ୍ଲେଟ୍ କେତେ ପଡ଼ିଲା?
ପିସ୍ 20।
ଆଚ୍ଛା, 40 ଟଙ୍କା। ଆସିକି ପହଞ୍ଚି ଯାଇଛୁ ଆମେ ପ୍ରେମ୍ ମନ୍ଦିରରେ।
ପ୍ରେମ୍ ମନ୍ଦିର ଖୋଲିବାର ଟାଇମ୍ ହଉଛେ 8 ବଜେ ସକାଳୁ, ତ ଆମେ ଟିକେ ଜଲ୍ଦି ପହଞ୍ଚି ଆସିଥିଲୁ। ଯଦି ଆପଣ କେବେ ପ୍ରେମ୍ ମନ୍ଦିରକେ ବୁଲି ଆସୁଛନ୍ ତ ସବୁ ଜିନିଷ ଏଲାଉ ଅଛେ, ମୋବାଇଲ, କ୍ୟାମେରା ସବୁ ଏଲାଉ ଅଛେ, କିନ୍ତୁ ବ୍ୟାଗ୍ ନେଇକରି କେବେ ନାଇଁ ଆସିବେ, କେନ୍ତିକି ପ୍ରେମ୍ ମନ୍ଦିର ଭିତରକେ ବ୍ୟାଗ୍ ଏଲାଉ ନାଇଁନ ଆଉ ସାମ୍ନାରେ ରଖବାର୍ ଜାଗା ନାଇଁନ। ଜଷ୍ଟ ଏମିତି ଆମର ରୋଡ଼ର ଡିଭାଇଡର ଅଛି, ସେନେ ବ୍ୟାଗ୍ ମାନଙ୍କୁ ରଖି ଦଉଛନ୍। ତ ଟ୍ରାଏ କରିବେ କି ପ୍ରେମ୍ ମନ୍ଦିରକେ ବୁଲି ଆସିଲା ବେଲେ କେବେ ବ୍ୟାଗ୍ ନେଇକରି ନାଇଁ ଆସିବେ। ତ ଯାଉଁ ଏବେ ଭିତରକେ ଯିମା, ପ୍ରେମ୍ ମନ୍ଦିରର ଦର୍ଶନ କର୍ମା ଭିତରକେ ଆଉ ଦେଖମା କେନ୍ତା କେନ୍ତା ଜାଗା ଅଛି ଭିତରେ ସବୁ। ବାହାରୁ ଦେଖିଲେ ତ ବହୁତ ସୁନ୍ଦର ଦିଶୁଛେ, ଯାଉଁ ଭିତରଟା ବି ବୁଲିକି ଦେଖମା ଏଇଟା।
ଫିଲହାଲ ମୁଇଁ ଆସିକିରି ପହଞ୍ଚି ଯାଇଛେଁ ବୃନ୍ଦାବନ ପ୍ରେମ୍ ମନ୍ଦିରରେ। ଆଉ କାଣା କହେମି, ମୋର୍ ଏକ୍ସପ୍ରେସନ୍ ବତେଇ ନାଇଁ ପାରେ, ଏତ୍କି ଖୁସ୍ ଲାଗୁଛେ। ବହୁତ ଦିନ ଇଚ୍ଛା ଥିଲା ମୋର୍ ବୃନ୍ଦାବନ ଆସବାର୍ ଲାଗି, ପ୍ରେମ୍ ମନ୍ଦିର ଆସବାର୍ ଲାଗି, ଲେକିନ୍ ଫିଲହାଲ କାଣା କହେବି, କେନ୍ ହିସାବରେ ପହଞ୍ଚି ଯାଇଛେଁ। ରାଧାରାନୀର ଲୀଳା। ଦେଖ ଭିତରଟା କେନ୍ତା ଦିଶୁଛେ। ରାଧେ ରାଧେ ବୋଲୋ।
आइए, हम आपको प्रेम मंदिर दर्शन कराएंगे।
ପ୍ରେମ୍ ମନ୍ଦିରଟା କୃପାଲୁଜୀ ମହାରାଜ ବନେଇଥିଲେ। ମନ୍ଦିରଟା ବହୁତ ସୁନ୍ଦର ଅଛି ଆଉ ମନ୍ଦିର ଚାରି ସାଇଡ଼ରେ ପାର୍କ ଟାଇପ୍ର ବନା ହେଇଛି, ଯେନେକି କୃଷ୍ଣ ଭଗବାନ ଯାହା ଯାହା ଲୀଳା ଖେଲା କରିଥିଲେ ସବୁଥୁର ମାନେ ଡିଜାଇନ୍ ମାନେ ବନା ହେଇଛେ, ଯେନ୍ତାକି ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ସେ ଗାଈ ଚରେଇ ଯାଉଥିଲେ, ସବୁ କିଛି ସେନେ ବନା ହେଇଛେ। ପ୍ରେମ୍ ମନ୍ଦିରକେ ଆସିବେ ତ ଇନୁ ବାହାରିଲା ବେଲେ ଗେଟ୍ ସାଇଡ଼୍ରେ ପ୍ରସାଦ ହିସାବରେ ପ୍ରେମ୍ ମନ୍ଦିର ପେଡ଼ା ମିଲ୍ସି, ବହୁତ ଟେଷ୍ଟ ଲାଗ୍ସି। ତ ଇନୁ ପେଡ଼ା ଆନବାର୍କେ ନାଇଁ ଭୁଲବେ। ଆଉ ମଥୁରା ବୃନ୍ଦାବନରେ ଆଉ ଗୋଟେ ଜାଗାରେ ବି ପେଡ଼ା ମିଲ୍ସି, ସେଟା ହଉଛେ ବ୍ରିଜବାସୀର ଆଉଟଲେଟ୍। ସେନର୍ ପେଡ଼ା ବି ବହୁତ ଟେଷ୍ଟ ଲାଗ୍ସି। ବାକି ବ୍ରିଜବାସୀ ନାଁରେ ବହୁତ ଫେକ୍ ଆଉଟଲେଟ୍ ବି ଅଛେ, ତ ସେଟା ଦେଖିକି ଆନବେ। ଅରିଜିନାଲ୍ ବ୍ରିଜବାସୀର ଆନବେ ପେଡ଼ା ତ ସେଟା ହିଁ ଟେଷ୍ଟ ଲାଗ୍ସି। ବାକି ଜାଗାର କିଛି ଚିନି ଚିନି ଟାଇପ୍ର ଲାଗ୍ସି, ତ ସେଟା ଦେଖିକି ଆନବେ। ପ୍ରେମ୍ ମନ୍ଦିରରୁ ଦର୍ଶନ କରିକିରି ଆମେ ବାହାରିମୁ ଏବେ ବାଙ୍କେ ବିହାରୀକେ। ବାଙ୍କେ ବିହାରୀରେ ମୋବାଇଲ ଫୋନ୍ ଏଲାଉ ନାଇଁ। ମୋବାଇଲ ଫୋନ୍ ଏଲାଉ ଅଛି, ବାକି ମାକଡ଼ ମାନଙ୍କର ଲାଗି ବୋଲି ମୋବାଇଲ ଫୋନ୍ ବାହାର କରି ନାଇଁ ହୁଏ, ତ ସେନର୍ ଭିଡ଼ିଓ ବନାବା ଟିକେ ପସିବୁଲ୍ ନୁହେଁ।
ବୋଲୋ ରାଧେ ରାଧେ। ପ୍ରେମ୍ ମନ୍ଦିର ଦର୍ଶନ କରିକି ଆମେ ବାହାରିଲୁ ଏବେ ଇସ୍କନ ଟେମ୍ପଲ ଆଉ ବାଙ୍କେ ବିହାରୀ ମନ୍ଦିର। ଜଲ୍ଦି ଟିକେ ଯିବାର ଅଛେ। ଇନୁ ଯେନ୍ ଜାଗାରେ ଅଛୁ, ପ୍ରେମ୍ ମନ୍ଦିରନୁ ବାଙ୍କେ ବିହାରୀଟା 2.3 କିଲୋମିଟର ଅଛି। ଆଗକେ ଇସ୍କନ ଟେମ୍ପଲ ବି ଅଛି। ଏଟାକେ ପରିକ୍ରମା ମାର୍ଗ କୁହାଯାଏସି। କେଶୀ ଘାଟ ବି ପାଖେ ଅଛି।
ଏବେ ଅଛୁଁ ନିଧିବନ ଭିତରେ। ନିଧିବନର ପରିକ୍ରମା ଚାଲିଛେ ଏଇଟା।
କୁହାଯାଏସି କି ନିଧିବନକେ ଏବେ ବି ଭଗବାନ ଆଏସନ୍ ରାତିରେ, ତାଙ୍କର ସବୁ ରେଡ଼ି କରାଯାଏସି, ରାସ ରଚାସନ୍। ଏଇ ଗଛ ସବୁ ଯାହା ଦିଶୁଛେ, ଏସବୁ ରାତିରେ ଗୋପୀ ହେଇଯାଏସନ୍। ଏସବୁ କେହି ଦେଖି ନାଇଁ, ଆଉ ଯିଏ ଦେଖବାର୍ ଲାଗି ବି ଆସିଛେ ଭିତରକେ, ସେ ଆଉ କେବେ ବଞ୍ଚିକି ଇନୁ ନାଇଁ ଯାଏ। ତ ରାତି ହେଲେ ନିଧିବନ ବନ୍ଦ କରି ଦିଆହେସି। ଇନେ ଥିବାର ବହୁତ ସାରା ମାକଡ଼ ଅଛନ୍, ସେମାନେ ବି ରାତି ଇନୁ ବାହାରିକି ପଲେଇ ଯାଏସନ୍। ନିଧିବନରୁ ବାହାରିକି ଆମକୁ ଯିବାର ଥିଲା ଇସ୍କନ ଟେମ୍ପଲ। ବାକି ଇସ୍କନ ଟେମ୍ପଲ ଆମେ ନାଇଁ ଯାଇ, ସେଇ ନିଧିବନରୁ ବାହାରିଲା ପରେ ସେଇ ରାସ୍ତାରେ କେଶୀ ଘାଟ ଲାଗି ରାସ୍ତା ଥିଲା। କେଶୀ ଘାଟ ହଉଛି ଯମୁନା ନଦୀରେ ଥିବା ଗୋଟେ ଘାଟ, ତ ଯେନେ ବୋଟିଂ ବଗେରା ବି ହଉଛେ ଏଇଟା। ତ ଆମେ ଇସ୍କନ ଟେମ୍ପଲ ନାଇଁ ଯାଇକି ସିଧା ପଲେଇ ଆସିଲୁ କେଶୀ ଘାଟ ନିକେ। ଏନେ କିଛି ଟାଇମ୍ ସ୍ପେଣ୍ଡ କରିକି ଫେର୍ ବାହାରିବାର ଥିଲା ଆମକୁ ଇସ୍କନ ଟେମ୍ପଲକେ।
एक ग्रुप में सबका फोटो निकालना है, 1 मिनट में मिलेगा। सबका फोटो बना
କେଶୀ ଘାଟରୁ ଇସ୍କନ ଟେମ୍ପଲଟା ଟିକେ ବେଶୀ ଡିଷ୍ଟାନ୍ସ ଥିଲା, ତ ଚାଲିକି ନାଇଁ ଯାଉଁ କହିଲେ ସବୁ ପିଲାମାନେ ବି। ଆଉ ସକାଳୁ ସକାଳୁ ଚାଲତେ ଚାଲତେ ସବୁ ବୁଲିଛୁ, ତ ଟିକେ ଥକା ବି ଲାଗୁଥିଲା। ତ ଇସ୍କନ ଟେମ୍ପଲକେ ଦୁଇଟା ଇ ରିକ୍ସାରେ, ଆମେ 14 ଜଣ ଥିଲୁ ପିଲା, ତ ଇ ରିକ୍ସାରେ ପଲାମା କହିଲେ। ତ କେତେ 60-60 ଟଙ୍କା ନେଲା ଦୁଇଟା ଇ ରିକ୍ସା, ଇସ୍କନ ଟେମ୍ପଲ ପାଖାପାଖି ଆଣିକି ଛାଡ଼ିଦେଲା। ଇସ୍କନ ଟେମ୍ପଲ।
ଏବେ ଯମୁନାନୁ ଦର୍ଶନ କରିକି ଆସି ସାରିଲା ପରେ ଫେର୍ ଆସିଛୁ ଇସ୍କନ ଟେମ୍ପଲ। ବାକି ଟାଇମ୍ 2-2:30 ବଜଲାନ, ଏବେ ଇସ୍କନ ଟେମ୍ପଲ ବନ୍ଦ ଅଛେ। 4 ବଜେ ଖୋଲା ହେବା, ଫେର୍ ଆସ୍ମା କହୁଛନ୍, ଖାଇ ଖୁଆ କରି ପଲେଇ ଆସ୍ମା ସେତେବେଲେ ତ। ଏଇଟା ହଉଛେ ଇସ୍କନ ଟେମ୍ପଲ ବୃନ୍ଦାବନର।
ମଥୁରା ବୃନ୍ଦାବନକେ ଆସିକିରି ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖବାର୍କେ ମିଳିଲା। ଆମର ଆଡ଼େ ଲୋକ ଏବେ ଗାଈ ବଲଦ ରଖବାର୍ ନାଇଁ, ଚାଷବାସ ବି ସବୁ ଟ୍ରାକ୍ଟର ପାୱାର ଟିଲରରେ କରୁଛନ୍। କିନ୍ତୁ ଦେଖୁନ୍, ଇନେ ଏଇଟା ସାମ୍ନାରେ ମୋର୍ ଏବେ ବି ଗୋଟେ ସ୍କୁଲ ଭ୍ୟାନ୍ ବଲଦ ମାନେ ହିଁ ଟାନୁଛନ୍। କେତେ ବଢ଼ିଆ ଜିନିଷଟେ ଦେଖବାର୍କେ ମିଳିଲା। ନୋ ପଲ୍ୟୁସନ୍, ଜିରୋ ପଲ୍ୟୁସନ୍ ପୁରା। ଛୁଆମାନେ ଗୋଟେ ବଲଦ ଟଣା ଭେହିକିଲରେ ସ୍କୁଲକେ ନିଆ ଆନା କରୁଛେ ଏଇଟା।
ବୃନ୍ଦାବନ ଫାର୍ଷ୍ଟ ଡେରେ ବାଙ୍କେ ବିହାରୀ, ପ୍ରେମ୍ ମନ୍ଦିର, ନିଧିବନ, ରାଧାବଲ୍ଲଭ ମନ୍ଦିର ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ଇସ୍କନ ଟେମ୍ପଲ ପାଖେ। ବାକି ଇସ୍କନ ଟେମ୍ପଲ ଏବେ ବନ୍ଦ ଥିଲା, ଆମେ 2 ବଜେ ପାଖାପାଖି ପହଞ୍ଚି ଯାଇଥିଲୁ, ତ 4 ବଜେ ହିଁ ଖୋଲବା। ତ ସେଥିର୍ଲାଗି କିଛି ଲଞ୍ଚ କରବାର୍ ଲାଗି ଆମେ ସାମ୍ନାରେ ଆସିକିରି ପହଞ୍ଚିଥିଲୁ। ନିଧି ସରି ଇସ୍କନ ଟେମ୍ପଲର ପଛଆଡ଼େ ଥିବାର ଶ୍ରୀଜି ପିଓର ଭେଜ୍ ରେଷ୍ଟୁରାଣ୍ଟ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ତ ଆଜି ଫାଇନାଲ ଡେ ରୁଆର, ଆଉ ଆମେ ବାହାରିଲୁ, ଏଇଟା ସରିଗଲା କାମ, ଚେକ୍ ଆଉଟ୍ କରିଦେଲୁ ହୋଟେଲରୁ। ଆଉ ଆଜି ଏବେ ପଲାମୁ ମଥୁରା କେନୁ ବୃନ୍ଦାବନରୁ। ପିଲାମାନେ ଏଇଟା ରେଡ଼ି ହେଇଗଲେନ।
ମଥୁରା ଆଉ ବର୍ଷାନାଟା ଆମେ ଗୋଟେ ଗାଡ଼ି ବୁକ୍ କରିକି ବୁଲିଥିଲୁ, କେନ୍ତାକି ସେଟା ଡିଷ୍ଟାନ୍ସ ଥିଲା ବହୁତ, ତ ଚାଲି ଚାଲି କଭର୍ କରବାର ପସିବୁଲ୍ ନୁହେଁ। ଏତେ ପିଲା ଥିଲୁ ତ ଲୋକାଲ୍ ଟ୍ରାନ୍ସପୋର୍ଟରେ ସମ୍ଭବ ନୁହେଁ, ତ ସେଟା ନାଇଁ ବୁଲି। ଆସିଲା ବେଲେ ବୃନ୍ଦାବନଟା ପ୍ରାୟ ସବୁ ଜାଗା ଚାଲି ଚାଲି କଭର୍ ହେଇଗଲା। ପାଖେ ପାଖେ ମନ୍ଦିର ଅଛେ। ଆମେ ରହୁଥିଲୁ ପାଖେ ମା ବୈଷ୍ଣୋଦେବୀ ଧାମ ଥିଲା, ଯେନ୍ଟାକି ଆମେ ନାଇଁ ଯାଇପାରିଲୁ, ଫିର୍ ନେକ୍ସଟ ଟାଇମ୍ ଦେଖ୍ମା। ଆଉ ବୃନ୍ଦାବନରୁ ମଥୁରା ଲାଗି ଫିର୍ ଆମେ ଲୋକାଲ୍ ଟ୍ରାନ୍ସପୋର୍ଟ ବସ୍ ଚଲୁଛେ, ସେଥିରେ ପଲେଇ ଆସିଲୁ। ଆମର ରିଟର୍ନ ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଏଇଟା ଟ୍ରେନ୍ ଆସି ଆସିଲା। ତ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓଟା ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ହେଇପାରବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫିର୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଲାଗି ବାଏ ବାଏ, ଟେକ୍ କେୟାର, ରାଧେ ରାଧେ।